ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ଆଖପାଖରେ ଥିବା ଗିରାଙ୍ଗ, କାଣ୍ଡସର ଓ କୁଲାଡ଼ ପଞ୍ଚାୟତକୁ ସମ୍ପୃକ୍ତ ସରପଞ୍ଚମାନେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ତିନି ପଞ୍ଚାୟତରେ 30,000ରୁ ଅଧିକ ଲୋକ ରହୁଥିବା ବେଳେ ଅନେକ ନାଲକୋ କାରଖାନାରେ କାମ କରନ୍ତି। ସେପରି ନାଲକୋ କର୍ମଚାରୀମାନେ ମଧ୍ୟ ଏହି ପଞ୍ଚାୟତ ଭିତରେ ଥିବା ଦୋକାନ ବଜାର ଉପରେ ନିର୍ଭର କରନ୍ତି। କିଛି ଦିନ ତଳେ ନାଲକୋର ଜଣେ ଅଧିକାରୀ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଏହାପରେ ଆଉ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଆଗକୁ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଏହି ପଞ୍ଚାୟତଗୁଡ଼ିକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ଅତି ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ମନା କରାଯାଇଛି।
ସଟ୍ଡାଉନ୍ ଘୋଷଣା କରିବାର କାରଣ ହେଉଛି, ଏଇ କିଛି ଦିନ ହେବ ନାଲକୋର ଜଣେ ବରିଷ୍ଠ ଅଧିକାରୀ କରୋନା ସଂକ୍ରମଣ ଭୂତାଣୁରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ତେଣୁ ନାଲକୋରେ ବି ଦିନକୁ ଦିନ ମାନେ କରୋନା ବଢ଼ିବାରେ ଲାଗିଛି, କେତେ ଜଣଙ୍କର ବି ପଜିଟିଭ୍ ବାହାରିଛି। ସେଇଥିପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆମ ଗାଁ ଗ୍ରାମ ଗିରାଙ୍ଗ ଗ୍ରାମର ସୁରକ୍ଷାକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ ଘୋଷଣା କରାଯାଇଛି।
ସଟ୍ଡାଉନ୍ କରିବା କାରଣ ଆମ ପାରିପାର୍ଶ୍ୱ ନାଲକୋ ଆମର ନବରତ୍ନ କମ୍ପାନୀ, ସେଇ କମ୍ପାନୀ ଭିତରେ ଜଣେ ବଡ଼ ଅଫିସର ତାଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ସେ। ସେଇଥିପାଇଁ ବର୍ତ୍ତମାନ ପାରିପାର୍ଶ୍ୱିକ ଅଞ୍ଚଳରେ ସମସ୍ତେ ପ୍ରଭାବିତ ଯେ ନାଲକୋ ଭିତରେ କରୋନା ସୃଷ୍ଟି ହେଲାନି, ତେଣୁ ଆମ ପଞ୍ଚାୟତରେ କ'ଣ ସଟ୍ଡାଉନ୍ କରାଯାଉନି? ପବ୍ଲିକ ଖବର ଆସିଲା, ତେଣୁ ବାଧ୍ୟ ହେଇକି ଆମେ କହିଲୁ ଯେ ନାଇଁ, ଠିକ୍ ଅଛି, ସଟ୍ଡାଉନ୍ କରିଦେବା।
ନାଲକୋର ଡିଜିଏମ୍ ଜଣେ ବାହାରିଲେ, ଯେଉଁ ତାଙ୍କର ସଂସ୍ପର୍ଶରେ ଆସିବା ଭିତରୁ ଆମର କୁଲାଡ଼ା ଗିରାଙ୍ଗ ମଧ୍ୟବର୍ତ୍ତୀ କାଳରେ ଜଣେ ବି କରୋନା ପଜିଟିଭ୍ ବାହାରିଛନ୍ତି। ତାଙ୍କୁ ଭୟ ରଖି ତେଣୁ ଆମର ପାରିପାର୍ଶ୍ୱିକ ଅଞ୍ଚଳ ବହୁତ ଭୟଭୀତ ଅବସ୍ଥାରେ ବି ଅଛନ୍ତି। ତେଣୁ ସେଥିପାଇଁ ଆମେ ସଟ୍ଡାଉନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ।